Dear friends, subscribe our channel and click the bell icon to get the latest study and job related videos.
ବକକୁଳୀର କଥାର ଦ୍ୱିତୀୟ ପାଠ୍ୟାଂଶଟି ଅଧ୍ୟୟନ କରିବା ପୂର୍ବରୁ ଆସନ୍ତୁ ଆମେ ଜାଣିବା ଯେ ପ୍ରଥମ ପାଠ୍ୟାଂଶଟିରେ ଆମେ କ'ଣ ଅଧ୍ୟୟନ କରିଥିଲେ। ବକକୁଳୀର କଥାର ପ୍ରଥମ ପାଠ୍ୟାଂଶଟିରେ ବଗ କିପରି ନିଜ ଯୋଜନା ଅନୁସାରେ କଙ୍କଡ଼ାକୁ ପ୍ରଭାବିତ କରିବାରେ ସଫଳ ହୋଇଥିଲା, ସେ ବିଷୟରେ ଅଧ୍ୟୟନ କରିଥିଲେ। ତାହା ସହ ସେହି ପାଠ୍ୟାଂଶରେ ଥିବା ପରୀକ୍ଷା ଉପଯୋଗୀ ସନ୍ଧି, ସମାସ, ଶବ୍ଦାର୍ଥ ପ୍ରଭୃତି ବିଷୟରେ ମଧ୍ୟ ଜାଣିଥିଲେ। ଆଜି ଆମେ ବକକୁଳୀରକ କଥାର ଦ୍ୱିତୀୟ ପାଠ୍ୟାଂଶଟି ଅଧ୍ୟୟନ କରିବା। ପ୍ରଥମ ପାଠ୍ୟାଂଶଟିରେ କଇଁଚ ବଗକୁ ପଚାରିଥିଲା, ଅନାବୃଷ୍ଟି ହେବା ବିଷୟରେ ଆପଣ କାହାଠାରୁ ଶୁଣିଲେ? ଏହି ପାଠ୍ୟାଂଶରେ ବଗ କଙ୍କଡ଼ାର ସେଇ ପ୍ରଶ୍ନର ଉତ୍ତର ଦେଇଛି। ତ ଆସନ୍ତୁ ବକକୁଳୀର କଥାର ଦ୍ୱିତୀୟ ପାଠ୍ୟାଂଶଟି ଅଧ୍ୟୟନ କରିବା। ଦୈବଜ୍ଞ ମୁଖାତ୍ ତଦେତତ୍ ସରଃ ସ୍ୱଳ୍ପତୋୟं ବର୍ତ୍ତତେ, ଶୀଘ୍ରं ଶୁଷ୍କତାं ଯାସ୍ୟତି। ଅସ୍ମିନ୍ ସହାହं ते ସର୍ବେ ତୋୟାଭାବାତ୍ ନାଶं ଯାସ୍ୟନ୍ତି। ତତ୍ତେଷାं ବିୟୋଗं ଦ୍ରଷ୍ଟୁମ୍ ଅସମର୍ଥଃ, ତେନୈତत् ପ୍ରାୟୋପବେଶनं କୃତम्। अपि च ସାମ୍ପ୍ରतं ସର୍ବେଷାं ସ୍ୱଳ୍ପଜଳାଶୟାନାं ଜଳଚରା ଗୁରୁଜଳାଶୟେଷୁ ସ୍ୱସ୍ୱଜନୈः ନୀୟନ୍ତେ। ଅତ୍ର ପୁନଃ ସରସି ଯେ ଜଳଚରାସ୍ତେ ନିଶ୍ଚିନ୍ତାଃ ସନ୍ତି। ଅର୍ଥାତ୍ ବଗ କହିଲା ଜ୍ୟୋତିଷଙ୍କ ମୁଖରୁ, ତେବେ ଏହି ପୋଖରୀରେ ଅଳ୍ପ ଜଳ ଥିବାରୁ ଏହା ଶୀଘ୍ର ଶୁଖିଯିବ। ଏହି ଜଳାଶୟରେ ଯେଉଁମାନଙ୍କ ସହ ମୁଁ ବଢ଼ିଥିଲି ଓ ଖେଳୁଥିଲି, ସେମାନେ ଜଳାଭାବରୁ ମୃତ୍ୟୁବରଣ କରିବେ। ମୁଁ ଏମାନଙ୍କର ବିୟୋଗ ଦେଖିବାକୁ ଅସମର୍ଥ, ଏଣୁ ଏପରି ଅନଶନ କରୁଛି। ବର୍ତ୍ତମାନ ଅଳ୍ପ ଜଳ ଥିବା ପୋଖରୀରୁ ଜଳଚରମାନଙ୍କୁ ଅଧିକ ଜଳ ଥିବା ପୋଖରୀକୁ ନିଜ ଲୋକମାନେ ନେଉଥିବା ବେଳେ ଏହି ପୁଷ୍କରିଣୀର ଜଳଚରମାନେ ନିଶ୍ଚିନ୍ତରେ ବିଚରଣ କରୁଛନ୍ତି। ତତଃ କୁଳୀରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତସ୍ୟ ବଚनं ନିବେଦୟାମାସ। ଅଥଃ ते ସର୍ବେ ଭୟସନ୍ତ୍ରସ୍ତମନସୋ ମତ୍ସ୍ୟକଚ୍ଛପପ୍ରଭୃତୟଃ ବକମଭ୍ୟୁପେତ୍ୟ ପପ୍ରଚ୍ଛୁଃ, ମାମ୍ ଅସ୍ତି କଶ୍ଚିଦ୍ ଉପାୟୋ ଯେନାସ୍ମାକं ରକ୍ଷା ଭବିଷ୍ୟତି। ବକ ଆହ, ଅସ୍ତ୍ୟସ୍ୟ ନାତିଦୂରେ ପ୍ରଭୂତଜଳପୂର୍ଣ୍ଣं ସରଃ, ତଦ୍ଯଦି ମମ ପୃଷ୍ଠେ କଶ୍ଚିଦ୍ ଆରୋହତି ତଦହं तं ତତ୍ର ନୟାମି। ଶୁଣିଥିବା କଥାକୁ ପୋଖରୀରେ ଥିବା ଅନ୍ୟ ଜଳଚରମାନଙ୍କୁ କହିଲା। ପୋଖରୀରେ ଥିବା ସମସ୍ତ ଜଳଚର ଭୟଭୀତ ମନରେ ମାଛ, କଇଁଚ ପ୍ରଭୃତି ବଗ ସମ୍ମୁଖକୁ ଉପସ୍ଥିତ ହୋଇ ପଚାରିଲେ, ମାମୁଁ, ଆମେମାନେ ରକ୍ଷା ପାଇବାର କୌଣସି ଉପାୟ ଅଛି କି? ବଗ କହିଲା, ଏହି ଜଳାଶୟର ଅଳ୍ପ ଦୂରରେ ଆଉ ଏକ ବହୁ ଜଳପୂର୍ଣ୍ଣ ପୋଖରୀ ରହିଛି। ଯଦି କେହି ମୋ ପିଠିରେ ବସିବ, ତେବେ ମୁଁ ତାକୁ ସେଠାକୁ ନେଇଯିବି।
ବର୍ତ୍ତମାନ ଏହି ପାଠ୍ୟାଂଶରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଆମେ ଜାଣିବା। ଦୈବଜ୍ଞ ଜ୍ୟୋତିଷ, ସ୍ୱଳ୍ପ ତୋୟ ଅଳ୍ପ ଜଳ, ସରଃ ପୋଖରୀ ବା ପୁଷ୍କରିଣୀ, ଯୈଃ ଯେଉଁମାନଙ୍କ ସହ, ତୋୟାଭାବାତ୍ ଜଳ ଅଭାବରୁ, ଗୁରୁ ଜଳାଶୟ ପ୍ରଚୁର ଜଳ ଥିବା ପୋଖରୀ, ଆକର୍ଣ୍ଣ୍ୟ ଶୁଣିକରି, ଅନ୍ୟେଷାମ୍ ଅନ୍ୟମାନଙ୍କୁ, ଭୟତ୍ରସ୍ତ ମନସୋ ଭୟଭୀତ ମନରେ, ଅଭ୍ୟୁପେତ୍ୟ ପାଖକୁ ଯାଇ, ପପ୍ରଚ୍ଛୁ ପଚାରିଲେ, ପ୍ରଭୂତ ଜଳପୂର୍ଣ୍ଣମ୍ ପ୍ରଚୁର ଜଳ ଥିବା। ବର୍ତ୍ତମାନ ପରୀକ୍ଷା ଉପଯୋଗୀ କେତେକ ସନ୍ଧି ଶବ୍ଦ ବିଷୟରେ ଆଲୋଚନା କରିବା। ତତ୍ ପ୍ଲସ୍ ଏତତ୍ ତଦେତତ୍, ସହ ପ୍ଲସ୍ ଅହମ୍ ସହାହମ୍, ସଦୈବ ସଦା ପ୍ଲସ୍ ଏବ, ଏଠାରେ ସ୍ୱର ସନ୍ଧି ହୋଇଛି। କ୍ରୀଡ଼ିତାଃ ପ୍ଲସ୍ ଚ କ୍ରୀଡ଼ିତାଶ୍ଚ, ଏଠାରେ ବିସର୍ଗ ସନ୍ଧି ହୋଇଛି। ତୋୟୋ ଅଭାବାତ୍ ତୋୟ ପ୍ଲସ୍ ଅଭାବାତ୍, ଏଠାରେ ଦୀର୍ଘ ସ୍ୱର ସନ୍ଧି ହୋଇଛି। ତତ୍ ତେଷାମ୍ ତତ୍ ପ୍ଲସ୍ ତେଷାମ୍, ଏଠାରେ ବର୍ଣ୍ଣ ସଂଯୋଗ ହୋଇଛି। ତେନୈତତ୍ ତେନ ପ୍ଲସ୍ ଏତତ୍, ଜଳଚରାସ୍ତେ ଜଳଚରାଃ ପ୍ଲସ୍ ତେ, ଏଠାରେ ବିସର୍ଗ ସନ୍ଧି ହୋଇଛି। ନିଶ୍ଚିନ୍ତାଃ ନିଃ ପ୍ଲସ୍ ଚିନ୍ତାଃ, ଏଠାରେ ମଧ୍ୟ ବିସର୍ଗ ସନ୍ଧି ହୋଇଛି। ତଦାକର୍ଣ୍ଣ୍ୟ ତତ୍ ପ୍ଲସ୍ ଆକର୍ଣ୍ଣ୍ୟ, ଏଠାରେ ବ୍ୟଞ୍ଜନ ସନ୍ଧି ହୋଇଛି। ତତସ୍ୟ ତତ୍ ପ୍ଲସ୍ ତସ୍ୟ, ଏଠାରେ ବର୍ଣ୍ଣ ସଂଯୋଗ ହୋଇଛି। କସ୍ ପ୍ଲସ୍ ଉପାୟ କଶ୍ଚିଦୁପାୟ, ଜେନ ପ୍ଲସ୍ ଅସ୍ମାକಂ ଜେନାସ୍ମାକಂ, ନାତି ଦୂରେ ନ ପ୍ଲସ୍ ଅତି ଦୂରେ ନାତି ଦୂରେ। ବର୍ତ୍ତମାନ ଆସ ପରୀକ୍ଷା ଉପଯୋଗୀ କେତେକ ସକାରଣ ବିଭକ୍ତି ବିଷୟରେ ଅଧ୍ୟୟନ କରିବା। ଦୈବଜ୍ଞ ଅପାଦାନେ ପଞ୍ଚମୀ, ସରଃ କର୍ତ୍ତରି ପ୍ରଥମା, ଶୀଘ୍ରಂ କ୍ରିୟା ବିଶେଷଣେ ଦ୍ୱିତୀୟା, ଯୈଃ ସହାର୍ଥେ ତୃତୀୟା, ତୋୟାଭାବାତ୍ ହେତୌ ପଞ୍ଚମୀ, ଗୁରୁ ଜଳାଶୟେଷୁ ଅଧିକରଣେ ସପ୍ତମୀ, କୁଳୀରକଃ କର୍ତ୍ତରି ପ୍ରଥମା, ଜଳଚରାଣାಂ ଶେଷେ ଷଷ୍ଠୀ, ମମ ଶେଷେ ଷଷ୍ଠୀ। ବର୍ତ୍ତମାନ ଏହି ପାଠ୍ୟାଂଶରେ ଥିବା ସମାସ ଶବ୍ଦ ଗୁଡ଼ିକୁ ଜାଣିବା। ଦୈବଜ୍ଞ ମୁଖାତ୍ ଦୈବଜ୍ଞସ୍ୟ ମୁଖಂ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ। ସ୍ୱଳ୍ପ ତୋୟ ସ୍ୱଳ୍ପಂ ତୋୟಂ ଯସ୍ମିନ୍ ତତ୍ ବହୁବ୍ରୀହି ସମାସ। ତୋୟାଭାବାତ୍ ତୋୟସ୍ୟ ଅଭାବଃ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ଅସମର୍ଥ ନ ସମର୍ଥ ନନ୍ ତତ୍ପୁରୁଷ ସମାସ। ଜଳଚରାଃ ଜଳେ ଚରନ୍ତି ଯେ ଉପପଦ ତତ୍ପୁରୁଷ ସମାସ। ଭୟତ୍ରସ୍ତ ମନସୋ ଭୟତ୍ରସ୍ତ ମନଃ ଯେଷାಂ ତେ ବହୁବ୍ରୀହି ସମାସ। ଜଳାଶୟସ୍ୟ ଜଳାନାମ୍ ଆଶୟଃ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରଭୂତ ଜଳପୂର୍ଣ୍ଣಂ ପ୍ରଭୂତ ଜଳୈଃ ପୂର୍ଣ୍ଣಂ ତୃତୀୟା ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ। ବର୍ତ୍ତମାନ ଏହି ପାଠ୍ୟାଂଶରେ ଥିବା ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଶୁଷ୍କ ଶୁସ୍ ଧାତୁ ତ ପ୍ରତ୍ୟୟ। କ୍ରୀଡ଼ିତଃ କ୍ରୀଡ଼ ଧାତୁ ତ ପ୍ରତ୍ୟୟ। ଆକର୍ଣ୍ଣ୍ୟ ଆ କର୍ଣ୍ଣ ଲ୍ୟ ପ୍ରତ୍ୟୟ। ବଚନମ୍ ବଚ ଲ୍ୟୁଟ୍ ପ୍ରତ୍ୟୟ। ଉପେତ୍ୟ ଉପ ଇ ଲ୍ୟ ପ୍ରତ୍ୟୟ। ବର୍ତ୍ତମାନ ଏହି ପାଠ୍ୟାଂଶଟିର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ ସକାରଣ ବିଭକ୍ତି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କଲେ। ଏହି ପାଠ୍ୟାଂଶକୁ ଆଧାର କରି ଏକ କ୍ଷୁଦ୍ର ଗୃହ କାର୍ଯ୍ୟ ପ୍ରସ୍ତୁତ କରାଯାଇଛି, ଯାହା ପରୀକ୍ଷା ଉପଯୋଗୀ ଅଟେ। ଗୃହ କାର୍ଯ୍ୟ। ଉତ୍ତର ନିଜ କମେଣ୍ଟରେ ଲେଖନ୍ତୁ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଆମର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।